ରାସ୍ତାରେ ଗୋଡ଼େଇ ଗୋଡ଼େଇ ବୃଦ୍ଧା ବାପାକୁ ଚପଲରେ ପିଟିଲେ କୁକୁର ପ୍ରେମୀ ଡାକ୍ତର ଦିଲ୍ଲୀପ ନାୟକ। କୁହାଯାଏ ଡାକ୍ତର ଜଣେ ଦ୍ୱିତୀୟ ଭଗବାନ, ଯେଉଁ ଡାକ୍ତରଙ୍କ ଦ୍ୱାରା ମଣିଷ ଚିକିତ୍ସିତ ହୋଇ ନିଜ ଜୀବନକୁ ସୁରକ୍ଷିତ ରହିଥାଏ। ଆଜି ସେଇ ଡାକ୍ତର ନିଜ ବୃଦ୍ଧ ବାପାକୁ ବିଚ ରାସ୍ତାରେ ଗୋଡ଼େଇ ଗୋଡ଼େଇ ଚପଲରେ ପିଟିବା ଘଟଣା ସୋସିଆଲ ମିଡିଆରେ ବେଶ ଭାଇରାଲ ହେବାରେ ଲାଗିଛି। ଆଉ ଜଣେ ଡାକ୍ତରଙ୍କ ହୀନ ଚରିତ୍ର ଆଉ କୁସଂସ୍କାର ଆଜି ସମାଜ ଆଗରେ କଳଙ୍କିତ ହୋଇପଡ଼ିଛି। ସୂଚନା ଅନୁଯାୟୀ ଯାଜପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦିଲ୍ଲୀପ ନାୟକ ନାମକ ଜଣେ ସର୍ଜରୀ ଡାକ୍ତର ନିୟୋଜିତ ହୋଇଛନ୍ତି। ଡାକ୍ତରଙ୍କ ବାପା ଜଣେ ଅବସରପ୍ରାପ୍ତ ଏକ୍ସ ଆର୍ମି ହୋଇଥିବା ବେଳେ ସେ ପୁନେରେ ରହୁଛନ୍ତି। କିନ୍ତୁ ଗତ କିଛି ଦିନ ହେବ ସେ ଯାଜପୁର ରୋଡ ସ୍ଥିତ ନିଜ ପୁଅ ଡାକ୍ତର ଦିଲ୍ଲୀପ ନାୟକଙ୍କ ଘରକୁ କାଳୀ ଠାକୁର ଦେଖିବାକୁ ଆସିଥିଲେ। ଫଳରେ ଗତକାଲି ରାତି 11ଟା ସମୟରେ ଡାକ୍ତର ଦିଲ୍ଲୀପ ଓ ତାଙ୍କ ମାଙ୍କ ସହିତ କୌଣସି କଥାକୁ ନେଇ ବଚସା ସୃଷ୍ଟି ହୋଇଥିଲା, ଯାହାକୁ ନେଇ ଡାକ୍ତର ଦିଲ୍ଲୀପକୁ ତାଙ୍କ ବାପା ବିରୋଧ କରିଥିଲେ ଏବଂ ପ୍ରଥମେ ଡାକ୍ତର ଦିଲ୍ଲୀପ ତାଙ୍କ ବୃଦ୍ଧ ବାପାକୁ ଚପଲରେ ପିଟିଥିଲେ। ଫଳରେ ମାଡ଼ରୁ ବଞ୍ଚିବାକୁ ଦିଲ୍ଲୀପଙ୍କ ବୃଦ୍ଧ ବାପା ରାସ୍ତାକୁ ଧାଇଁଥିଲେ। ସେଠାରେ ବି ଡାକ୍ତର ଦିଲ୍ଲୀପ ତାଙ୍କ ବୃଦ୍ଧ ବାପାକୁ ଗୋଡ଼େଇ ଗୋଡ଼େଇ ଚପଲରେ ପିଟିଥିଲେ। ଠିକ୍ ଏହି ସମୟରେ ସ୍ଥାନୀୟ କିଛି ଯୁବକ ପହଞ୍ଚି ତାଙ୍କୁ ଉଦ୍ଧାର କରିଥିଲେ ବୋଲି କହନ୍ତି ଦିଲ୍ଲୀପଙ୍କ ବୃଦ୍ଧ ବାପା।
ଏମାନେ ମତେ ମୋର ଯୋଉ ବିପଦ ପଡ଼ିଲା, କୌଣସି ମାରଣ, ମୋ ଗୋଡ଼ଟି ବି ଭାଙ୍ଗିଛି, ଆଉ ମାରଣାତ୍ମକ ଆକ୍ରମଣ ସମୟରେ ଏମାନେ ଯୋଉମାନେ ଭାଇମାନେ ଯାଉଥିଲେ କିମ୍ବା ଦେଖିଲେ, ମୋତେ ସେମାନେ ରକ୍ଷା କରିଛନ୍ତି।
ସାହାଯ୍ୟକାରୀ ଲୋକ, ସେ ରକ୍ଷାକାରୀ ଲୋକ କରିବେ।
ରକ୍ଷା କରିଛନ୍ତି। ମୁଁ ସେଥିପାଇଁ ତାଙ୍କୁ ଧନ୍ୟବାଦ ଦଉଛି। କିନ୍ତୁ ୟା ପରେ ମୁଁ ତ ପୁନାର 50 ବର୍ଷ ହେଲାଣି, ପୁନା ରେସିଡେଣ୍ଟ, ଭୋଟର ଫୋଟର ସବୁ ସେଇଠି। ମୁଁ ଏ ଜାଗାରେ କାଣ୍ଡ କରିକି ସେଠି କୋର୍ଟ କଚେରୀକି ଆସିପାରିବିନି। ମୁଁ ତାକୁ କ୍ଷମା କରିଦେଲି। ଜଣେ ଆର୍ମିର ଲୋକ, ପୁଅମାନେ ମଣିଷ ବାପାକୁ ବି ମର୍ଡର କରିଦେଉଛନ୍ତି, ମୁଁ ତାକୁ ମାଫ କରିଦେଲି। ଆଉ ଆପଣମାନଙ୍କୁ ମଧ୍ୟ ମୁଁ ଅନୁରୋଧ କରୁଛି, ମୁଁ ତାକୁ ମାଫ କରିଦେଲି। ମୁଁ ଏଠି କେବେ ଆଉ ଆସିବିନି। ସେ ପୁଅ ମୋର ନୁହେଁ। ଆଉ ମୋତେ ମାଫ କର, ମୁଁ ଟିକେ ରେଷ୍ଟ କରେ। ଆପଣଙ୍କୁ ବହୁତ
ଏବେ ଏଠି ପ୍ରଶ୍ନ ଉଠୁଛି, ଯେଉଁ ବାପା ଡାକ୍ତର ଦିଲ୍ଲୀପଙ୍କୁ ଛୋଟରୁ ପାଳିପୋଷି ବଡ଼ କରିଛନ୍ତି, ନିଜ ଗୋଡ଼ରେ ଠିଆ କରିବାକୁ ସକ୍ଷମ କରାଇଛନ୍ତି, ଆଉ ଯାହାଙ୍କ ପାଇଁ ଆଜି ଡାକ୍ତର ଦିଲ୍ଲୀପ ଦୁନିଆ ଦେଖିଛନ୍ତି, ଆଜି ସେଇ ଜନ୍ମ କଲା ବୃଦ୍ଧ ବାପାଙ୍କୁ ଦୁନିଆ ଆଗରେ ଚପଲରେ ପିଟି କଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଡାକ୍ତର ଦିଲ୍ଲୀପ ନାୟକ? ତେବେ ଡାକ୍ତରଙ୍କ ଏଭଳି ରୁଗ୍ଣ ମାନସିକତା ଆଉ ହୀନ ପ୍ରକୃତିକୁ ଅଞ୍ଚଳରେ ତୀବ୍ର ନିନ୍ଦା କରାଯାଇଛି।
ମୋତେ ବଞ୍ଚାଅ ଭାଇ।
ସାର୍, ମୁଁ ଜାଣିଛି ଆପଣ ବାପା ସେ ସୁଇସାଇଡ୍ କରିବା ପାଇଁ ଯାଉଛନ୍ତି। ଆମେ ତାଙ୍କୁ ଉଦ୍ଧାର କରି ଆଣିଲୁ। ସାର୍, ଏଇଟା ଭୁଲ କରୁଛନ୍ତି ସାର୍ ଆପଣ।
କଣ ହେଇଛି? କଣ ହେଇଛି?
ସାର୍, ଆପଣ ବାପାକୁ ଚପଲ
ମୋତେ ଏଠି ମାରିଲା।
ଆପଣ ତାଙ୍କର କଣ ହେବେ?
ମୋ ପୁଅ ସେ।
ଠିକ ନୁହଁ ସାର୍।
ନିଶାରେ।
ସାର୍, ମୁଁ ଆପଣଙ୍କର ଭିଡ଼ିଓ କରିବି ବର୍ତ୍ତମାନ। ହଁ ସାର୍। କଣ କରିବେ? କଣ କରିବେ? ମାନେ ମୁଁ ସାମ୍ବାଦିକ, ଭିଡ଼ିଓ କରିବି। କାଇଁ ବାପୁ ମାରୁଛୁ? କାଇଁ ବାପୁ ମାରୁଛୁ?
ଭାଇ, ଟେନସନ ନେବେନି, ମୁଁ କରୁଛି ଭିଡ଼ିଓ, ମୁଁ କରୁଛି।
କଣ ମୁଁ କରିବି ତୋ ଭିଡ଼ିଓ? ତୁ କିଏ?
ନାଇଁ, ମୁଁ ଆପଣଙ୍କୁ ପଠେଇଦେବି ଭାଇ, ଏଟା ଟେନସନ ନାହିଁ, ମୁଁ କରୁଛି।
ମୁଁ କରିବି ତୋ ଭିଡ଼ିଓ, ତୁ କିଏ? ବାପୁ କାଇଁ ମାରିବୁ? ତୁ କଣ ଡାକ୍ତର ହେଲୁ? ଡାକ୍ତର ଅବସ୍ଥାରେ ହବେ ବଜେଇବି ଧରି ଆଣିଛୁ ନା ଶଳା? ମୁଁ ସାମ୍ବାଦିକ। ତୁ ଶଳା ଜୋତାରେ ପିଟିବୁ ତୋ ବାପୁକୁ? କାଇଁ ଜୋତାରେ ପିଟିଲୁ ବାପୁକୁ?
କଣ ହେଲା? କଣ କୁଆଡେ?
ଏଇ, କାଇଁ ବାପାକୁ ଜୋତାରେ ପିଟିଲୁ? ବାପାକୁ ଜୋତାରେ କାଇଁ ପିଟିଲୁ? ଏଇ!
ସୂଚନା ଥାଉ କି ଏହି ଡାକ୍ତର ଜଣକଙ୍କ ନାମରେ ଚିକିତ୍ସା ଅବହେଳା ଠାରୁ ଆରମ୍ଭ କରି ରୋଗୀଙ୍କୁ ଦୁର୍ବ୍ୟବହାର କରିବା ଓ ରୋଗୀଙ୍କୁ ମିଛ କହି ନିଜ ଘରୋଇ ମେଡିକାଲରେ ନେଇ ଚିକିତ୍ସା କରି ମୋଟାଙ୍କର ଟଙ୍କା ଲୁଟିବା ଏବଂ ନିଜ କୁକୁରକୁ ଅନ୍ଧ ଭାବେ ଭଲ ପାଇ ରୋଗୀଙ୍କ ଚିକିତ୍ସା ଛାଡ଼ି କୁକୁର ଚିକିତ୍ସା କରିବାକୁ ଭୁବନେଶ୍ୱର ଯିବା ଭଳି ଅନେକ ଅଭିଯୋଗକୁ ଗଣମାଧ୍ୟମ ଦ୍ୱାରା ପ୍ରକାଶ ପାଇଥିଲେ ମଧ୍ୟ ଏଯାବତ୍ ଉପରସ୍ଥ ଅଧିକାରୀମାନେ କେଉଁ ସ୍ୱାର୍ଥରେ ତାଙ୍କ ଉପରେ ପଦକ୍ଷେପ ନେଉନାହାନ୍ତି, ତା ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅନ୍ୟପଟେ ଧନ୍ୟ ସେ ବାପାଙ୍କୁ, ଯିଏ ଚପଲରେ ମାଡ଼ ଖାଇବା ପରେ ବି ପୁଅ ନାଁରେ କୌଣସି ପୋଲିସ କେସ୍ କରିବାକୁ ରୋକଠୋକ ମନା କରିଥିଲେ ଏବଂ କହିଥିଲେ, ମୁଁ ମୋର ପୁଅ ନାହିଁ ବୋଲି ଭାବିନେବି, କିନ୍ତୁ ମୋ ପୁଅ ନାଁରେ କେବେ କେସ୍ କରିପାରିବି ନାହିଁ। ତେବେ ଏଭଳି ଡାକ୍ତରକୁ ଯାଜପୁର ମେଡିକାଲରୁ ତୁରନ୍ତ ହଟାଇବାକୁ ଅଞ୍ଚଳରେ ଦୃଢ଼ ଦାବି ହୋଇଛି।
ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।